କାଲି ବାଲେଶ୍ୱରରେ ବର୍ଷା ଏମିତି ହେଉଥିଲା, ସତେ ଯେମିତି ନିଶ୍ୱାସ ନେବାର ନାଁ ଧରୁନଥିଲା। ଦର୍ଶକ ବନ୍ଧୁ, କିଏ କହୁଥିଲା ବାଦଲଫଟା ବର୍ଷା ତ କିଏ କହୁଥିଲା ଆକାଶ ଫଟା ବର୍ଷା। ଲଗାଣ ବର୍ଷା ଜାରି ରହିଥିଲା। ଲଗାଣ ବର୍ଷା ପରେ ଏବେ ସ୍ଥିତି ପୁରା ଅସମ୍ଭାଳ। ଭଲ କରି ଦେଖନ୍ତୁ, ରାସ୍ତାରେ ପାଣି, ଚୁଲିରେ ପାଣି, ଘରେ ପାଣି, ସ୍କୁଲ ଘରେ ପାଣି, ସବୁଠି ପାଣି, ପାଣି ଆଉ ପାଣି। ରାତି ତମାମ କାଲି ବାଲେଶ୍ୱରରେ ବର୍ଷା ହୋଇଛି, ନିଶ୍ୱାସ ନେଇନି ବର୍ଷା। ବର୍ଷା ଫଳରେ ଆଜି ସକାଳୁ ସକାଳୁ ଅଦିନିଆ ବନ୍ୟା ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ବନ୍ୟା ସୃଷ୍ଟି ହୋଇଲା ଭଳି ଲାଗୁଛି, ବର୍ଷା ପାଣିରେ ବନ୍ୟା ସୃଷ୍ଟି ହେଲା ଭଳି ଲାଗୁଛି। ସହରର ବିଭିନ୍ନ ସ୍ଥାନରେ ପାଣି ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, କାଲି ରାତି ତମାମ ବାଲେଶ୍ୱରରେ ବର୍ଷା ହୋଇଛି, ଯାହା ଫଳରେ ଆଜି ସକାଳୁ ସକାଳୁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ସହରରେ। ଆଉ ସହରବାସୀ ଏହାକୁ ଦେଖି ବି ଆତଙ୍କିତ ଅଛନ୍ତି। ସହରର ବିଭିନ୍ନ ସ୍ଥାନରେ ପାଣି ଜମିଛି, ଯାହା ଦେଖିବାକୁ ମିଳୁଛି। ଆଉ ବର୍ଷା ଏତେ ଜୋରରେ ହୋଇଛି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଛପଟେ ଗଛ ପଡ଼ିଛି ଆମ୍ବୁଲାନ୍ସ ଉପରେ। ଦର୍ଶକ ବନ୍ଧୁ, ଗତକାଲି ରାତି ତମାମ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଯେଉଁ ବର୍ଷାକୁ ଦେଖି ବାଲେଶ୍ୱରବାସୀ ବି ଆତଙ୍କିତ। ହଁ, ସତେ ଯେମିତି ନିଶ୍ୱାସ ନେଉନଥିଲା ବର୍ଷା। ବିଶେଷ କରି କଲୋନୀ ଅଞ୍ଚଳରେ ଲୋକେ ହନ୍ତସନ୍ତ ହୋଇଛନ୍ତି। ଆଜି ଭୋର ସମୟରେ ପାଣି ଓଭରଫ୍ଲୋ ହୋଇ ଘର ଭିତରେ 2 ଫୁଟର ପାଣି ପ୍ରବେଶ କରିଛି। ଘର ଭିତରେ ବି ପାଣି ପଶିଛି। ଲୋକମାନେ ଆସବାବପତ୍ର ଉପରକୁ ଟେକି ଦେଇ ଖଟ ଉପରେ ବସିଛନ୍ତି, ଖଟ ଉପରେ ଆଶ୍ରୟ ନେଇଛନ୍ତି। ଏମିତି ଦୃଶ୍ୟ ଏବେ ବାଲେଶ୍ୱରରୁ ସାମ୍ନାକୁ ଆସୁଛି। ଲଗାଣ ବର୍ଷାରେ ବେହାଲ ହୋଇଛି ବାଲେଶ୍ୱର। ଆଉ କେହି କେହି ତ କହୁଛନ୍ତି, ଆରେ ବାଲେଶ୍ୱର ଭାସୁଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.